ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ଆଉ ମୋର ଗୋଟେ ନୂଆ ଭିଡ଼ିଓକେ। ଆଉ ଇହାଚିନି ଇଟା ବାହାରୁଛୁଁ ଫେର୍ ଦୁଇ ଲୋକ। ଖରା ତରା ଥି 12:15 ହେଇଗଲାନ। ଆଉ ସଦେଇପାଲି ଆମର ଯେନ୍ ଇନୁ ଅଛେ ରାଧାକୃଷ୍ଣ ମନ୍ଦିର, ସେନୁ ଗୋଟେ ଅଛେ ବର୍ଷିକିଆ ଘରଟେ, ତ ଯିବାର୍କେ ପଡ଼ବା। ସେଟା ମୋର୍ ଡେଢ଼ ଶାଶୁ ଆନ୍ ଡେଢ଼ ଶାଶୁଙ୍କର ଶାଶୁ ଖରାପ ହେଇଯାଇଥିଲେ ବେଲେ ନିକେ କୋରୋନା ବେଲକେ ଖାଲି କହିଦେଇଥିଲେ, ବେଶୀ ଲୋକ ସେମାନେ ଡକା ଡୁକି ନାଇଁ କରିଥାଇ। ତ ଏଇଟା ଆଜି ବର୍ଷିକିଆ ଏ, ତ ଯିବାର୍କେ ପଡ଼ବା। ଆଉ ସକାଲୁ ଉଠିକରି ନିକେ ବେଲେ ଯାହା ଜଳଖିଆ ପତର କରବାର୍ କଥା କଲି, ରୁଟି ତରକାରୀ। ଫେର୍ ବାପା ଆଉ ବାବୁ ତ ରହିଲେ ଘରେ, ବେଲେ ତାଙ୍କର୍ ଲାଗି ଫେର୍ ଭାତ ଭୁତା ଯେନ୍ଟା ରାନ୍ଧବାର୍ କଥା ରନ୍ଧାବଢ଼ା କଲି, ଦେଇ ଦୁଆ ଦେଲି। ଆଉ ଏଇଟା ବାହାରୁଛୁଁ, ଖରା ତ ହେବା ଏକା। ଠିକ୍ ଅଛେ, ଚାଲୁନ୍ ଯିମା। ଏନ୍ତି କରି ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁଁ, ଫେର୍ ଦେଖାମି ବର୍ଷିକିଆ ଘରେ ଯେନ୍ ଯେନ୍ଟା ହେବା ଆଉ ଦିନ ଯାକି ଯାହା ଯାହା କର୍ମା। ମୋର୍ ଭିଡ଼ିଓରେ ଏନ୍ତି କଣ୍ଟିନ୍ୟୁ ଥାଉନ୍ ଯୁଡ଼ି ହେଇକିରି। ତ ଚାଲୁନ୍ ଯିମା। ଖରା ଯେନ୍ ମୁଡ଼କଠା ଖରା ଯେ ପୁରା ନାଇଁ କୁହନ। ଏଇଟା ପେଟ୍ରୋଲ ଟାଙ୍କିକେ ଟିକେ ପଲେଇ ଆଇଲୁ ଯେ ଟିକେ ଦେଖେଇ ଦଉଛେଁ, ପୁରା ସବୁଆଡ଼େ ମେଲା ମେଲା ଲାଗି ବସଲାନ। ଆଉ ଇ ଛାଇ ତଲକେ ପଲେଇ ଆଇଲାକେ ଜୀବନ ପାଇଲା ଲେଖେନ୍ ଲାଗଲା। ଇଥି ଫେର୍ ଆଜକା ନହେଲେ କାଲି, ଆଜି ଆଉ କାଲି 2 ଦିନ ଫେର୍ ଇଚ୍ଛାପୁରର ବିହା କରିଥିଲା। ଏତେ ଖରାରେ ରାନ୍ଧି ବାଢ଼ି ସାରିକି ଯିବାର୍ ଲାଗି ବୁଆ ଜୀବନ ତ କେନ୍ତା ଲାଗି ଯାଉଛେ। କାଁ କର୍ମି, ନାଇଁ ଯାଇପାରିଲି। ତେଲ ଭରି ସାରିଲେନ, ଯୋଉ ଯିମା।
ସେ ମୁମ୍ବାଇଟା ଦେଇଛି ଆମର ତାର ବ୍ରତ ଘର ଶତାବ୍ଦୀ 4-5 ମାସ ହଉଛି। ଛାଡ଼ିକରି ନେଇ ଆସ।
ଆଇବ ତ ପକ୍କା ଆସବ ଗୋ?
ହୟ, ଆସ। ହଁ, ଦୁଇ ମିଶିକି ଆସ।
ଜିନିଷ ଲାଗି ତୁମେ ସବୁ ନାଇଁ ରହେ ତ ସକାଳୁ ଆଗ ସମସ୍ତେ ଖାଇ।
ମୁକେଶ ମାଲିକର ଫଟୋ ଟିକେ ଉଠ।
କାହିଁକି?
ଖାଉଛନ୍ ବାପା ସେ।
ହଁ।
ଆମେ ଅଛୁ ଟିକେ ଦରକାର ଭାବିକି ତ।
ଆଉ ଆଜ୍ଞା ନମସ୍କାର।
ଆରେ ହଁ, ଏଇଟା ଆପଣ ରିଲେସନ୍ ପରେ।
ଦେହ ପା ଭଲ?
ହଁ, ଚାଲିছে।
ଆଉ ବହେନକେ କିଏ ଶୁଣା?
ନାଇଁ, ଆକ୍ଚୁଆଲି ଏତେ ଗରମ ଯେ ଘରୁ କାଣା ବାହାରିବ ସକାଳୁ। ଯିବା ହଉ। ଆମେ ବି ଆଟେଣ୍ଡ କରି କରି ଅଠା ହେଇଗଲୁ।
ଖାଲି ଗଣୁଥିବ।
ଆଜ୍ଞା ନମସ୍କାର।
ନମସ୍କାର। କେନ୍ତା ତମେ? ଏ ବା ଖାଇବାଟା ତ ବଡ଼ ଜିନିଷ। ତମେ କାଣା କାଣା ଗିଲ ହେଟା ଜାନବାର ଜରୁରୀ ନା। ବାସନ୍ତୀ ନି ଆସିକେ?
ନାଇଁ ଆସିନ, ତାର ଦେହ ଟିକେ ଭଲ ନାଇଁନ।
ଓହୋ। ଓହୋ। ଓ ଯେନ୍ ହିସାବରେ ଇ ଖରା ଦିନେ ମା ମୁସ୍କିଲ।
ମାମୁଁ ଭଲ ଅଛନ୍?
ହଁ, ଭଲ। ହଁ। କେନ୍ ଲେମ୍ବୁ ଗଛ? ହଁ, ସେ ପାଲେ ଘର ଅଛି।
ନେ ହଁ, ହେଟା ତ ଦେଖୁଥିଲି।
ହଁ।
ଛାଇ ଛାଇ ହଉଛି, ଟିକେ ଭଲ ଲାଗୁଛି ରେ।
ହଏ।
ଇଆଡ଼େ ମନ୍ଦିର ମାନେ ହେଇଗଲାନ, ଏଇଟା ନାଇଁ ହେଇତି।
ଏଇଟା ଏବେ ହେଇଛି। ଏବେ ବେଲେ ବି ହେଲାନ।
ହଁ, ଏବେ ଏବେ ସେଟା ରାଧାକୃଷ୍ଣ ମନ୍ଦିର, ସିଆଡ଼େ ଶିବ ମନ୍ଦିର ସେଟା।
ହଁ।
ଆଉ ଏଇଟା କେଁ ମନ୍ଦିର? ବହୁତ ଖରା ହେଲାନ, ଜଲ୍ଦି ଯିମା ଘରକେ ଚାଲ।
ହଏ। ହଁ, ନମସ୍କାର କାକା। ଚିହ୍ନୁଛ ତ ମତେ?
ମୁଇଁ ଡାକଲି ଆର୍ କେନ୍ତା କରି ନାଇଁ ଚିହ୍ନିକିରି ଡାକଲି କେନ୍ତା ବାବୁ ବୋଲିକିରି।
ନମସ୍କାର।
କେନେ ବାବୁ ପାଇଜି ବଲ କେତେବେଳେ ଗରମି ହେଲାନ ୟାର
ଅନ୍ୟ ଲୋକକେ ବାବୁ ବୋଲି ଦିଦି। ଆଉ ଭଲ ତ?
ହଁ, ସବୁ ଭଲ।
ତ ସବୁ ଭଲ ଶାନ୍ତି। ବାପା ଅଛନ୍ ଘରେ, ବାବୁ ଅଛି।
ଯିମା, ମୋର୍ ଗାଡ଼ି ଆନସି, ତମେ ଏଇଟା ଧର। ହଉ, ଉଠେଇ ଦିଅ ଟିକେ।
ଯା।
ମନେ ଟିକେ।
ନାନୀ, ଆମେ ବି ଚାଲୁ।
ମାମୁଁକେ କହିଦବ।
ହଁ ଗୋ, କହିଦେମି। ଏ ତୁମେ କହିଦେଲ ନା ଯେ ଶୁଣିବେ। ହଏ, ଯିବ ଘରକେ ଯିବ ଗୋ ନାନୀ। ଷ୍ଟାଣ୍ଡ ଚାଲୁ ବେଟା। ସନ୍ଧ୍ୟାର ବାଜିଗଲାନ 6:30। ଆଉ ଇହାଚିନି ଇଟା ବନଉଛେଁ ପକୁଡ଼ି, ବେସନ ପକୁଡ଼ି ଦେଖୁନ୍। ଆଉ ଇହାଚିନି ନେକେ ଆମର ସେ ଅନୁଷ୍ଠାନର ଯେନ୍ ବର୍ଣ୍ଣାଳୀର ଗୋଟେ ଭାଇଟେ ଭଉଣୀଟେ ବୁଲି ଆସିଛନ୍ ବେଲେ ତାଙ୍କର ସାଙ୍ଗେ ସିଆଡ଼େ ଟିକେ ଟିକେ କଥା ହଉଛେଁ। ଆଉ କେବେ ବି ନି ଆସବାର୍ ତାଲି ସେମାନେ ଆମର ଘରକେ, ଆଜି ପହେଲା କରି ଆଇଛନ୍। ତ ହଠାତ୍ ଯାଇକିନା ସାଙ୍ଗେ ସାଙ୍ଗେ ପକୁଡ଼ି ଟିକେ ଛାଣି ଦେସି, ଗରମ ଗରମ ଖାଇମୁ ବୋଲିକିରି ସେମାନଙ୍କୁ ବସେଇ ଦେଇଛେଁ ବାପାର ସାଙ୍ଗେ ତାଙ୍କର ସାଙ୍ଗେ। ଆଉ ଇଆଡ଼େ ପକୁଡ଼ି ଛାନି ପାରୁଛେଁ। ଆଉ ଆଜି ନା ଟିକେ ଘଡ଼ଘଡ଼ ଚଡ଼ଚଡ଼ ହେଇ ବସଲାନ। ଯେନ୍ ଗରମ ତ ନାଇଁ କହୁନ କାଣା ହେଲେ। ଇଆଡ଼େ ତ ମୁଟେ ବି ବର୍ଷା ନାଇଥି। ପାଖାପାଖି ମାନେ ଇଏ କେନ୍ କେନ୍ ଏରିଆରେ ବର୍ଷା ବର୍ଷି ହଉଥିଲା, ବାକି ବଲାଙ୍ଗୀରରେ ପୁରା ବର୍ଷା ନା ଟୋଟାଲି ନାଇଁ ଥାଇ। ଆଜି ଟିକେ ଘଡ଼ଘଡ଼ ଶୁଭୁଛେ, ଦେଖୁନ୍ କାଣା ହଉଛେ। ଦେଖୁନ୍, ଇହାଚିନି ଯେନ୍ କହୁଥିଲି ଆମର୍ ଘରକେ କିଏ ଜଣେ ଆସିଛନ୍ ବୋଲି, ମୋର୍ ଭାଇ ପାଖେ ବସିଛନ୍। ଆଉ ଇଏ ଜଣେ ସିଙ୍ଗର ଆନ୍, ଆଉ ତାଙ୍କର୍ ନାଁ ହଉଛି ଅନୁପ ମିଶ୍ର। ଆଉ ତାଙ୍କର ମିସେସ୍ ବି ଆସିଛନ୍। ମାନ୍ୟରେ ତ ମୋର୍ ନଣନ୍ଦ ଲାଗବେ।
ନମସ୍କାର।
ଆଉ ସେ ବହୁତ ବଢ଼ିଆ ଆକ୍ଟରଟେ ବି ଆନ୍, ଆଉ ବହୁତଟେ ସେ ସର୍ଟ ଫିଲ୍ମ ମାନେ ବି କରିଛନ୍। ତ କେତେବେଳେ ତାଙ୍କର ମୁହଁରୁ ବି ଶୁଣମା ଗୀତ ପଦେ, ମୁଇଁ ଆଜନି କହିମି, ଗାଇବେ ବି। ଆଉ ବହୁତ ଜଲ୍ଦି ତାଙ୍କରଟା ବି ଦେଖାମି। ଆମର୍ ଚନ୍ଦ୍ରମା ହୋତା ତାଙ୍କର୍ ନାଁ, ଯେନ୍ କହୁଛେ ମୋର୍ ନଣନ୍ଦର ନାଁ। ଦେଖୁନ୍, ମୋର୍ ନନ୍ଦକେ ଆଇସଛନ୍ ତ କଥାବାର୍ତ୍ତା ମଜା ମଜଲିସ୍ ଚାଲିଥିଲା। ତ ଅନୁପ ଭାଇ, ଗୀତଟେ ହଉ ପଦେ।
ହୁଁ, କାଟ।
ମୁଇଁ ତ ସବୁଦିନ ଦେଖାଦେଖି ହଉଛୁଁ, ବାକି ନୂଆ ନୂଆ ଲୋକ ଯେନ୍ ଯେନ୍ ମାନେ ଆସିଛନ୍ ଦେଖୁନ୍। କାଣା କାଣା ସର୍ଟ ଫିଲ୍ମ ମାନେ ତୁମର ଚାଲିଛି ଚନ୍ଦ୍ରମା?
ମୋରଟା ଏବେ ତାମାନେ ଯେନ୍ଟା ଆସିଯାଇଛେ ଅଜା ବୁଢ଼ାର କଥା ବୋଲିକରି ଗୋଟେ ଆସିଯାଇଛି, ଯେନ୍ଟାକି ସମ୍ବଲପୁରୀରେ ଆମର ବନେଇଛେ।
ହଁ।
ଆଉ ଅଛେ ମଦୁଆ ବର ବୋଲିକରି ଗୁଟେ ଆସିଯାଇଛେ, ଆଉ ଶହୀଦ ବୋଲିକରି ଗୁଟେ ଆସିଛେ।
ଓହୋ।
ତିନିଟା ଏବେ ଆସିଯାଇଛେ ଏବେ।
ରିସେଣ୍ଟଲି ଆଜି ସର୍ଟ ଫିଲ୍ମ ତିନିଟା ଅଛି।
ହଁ, ତିନିଟା ଆସିଯାଇଛେ ନ।
ଅଜା ବୁଢ଼ାର କଥା।
ହଁ।
ଓହୋ। ଯାହା ହଉ, ବହୁତ ଭଲ ଲାଗଲା ଏଇ ତାଙ୍କର ସାଙ୍ଗେ ଭେଟ ପଡ଼ିକିରି। ଆଉ ଆମେ ମାନେ ପାଖେ ପାଖେ ଅଛୁ, ଫେର୍ ବି ମୁଇଁ ନେଇ ଜାଣିଥାଇ। ତ କହିଲି ନ ସେ ମଝିରେ ମଝିରେ ଆସିବେ, ଆମେ ଭେଟ ପଡ଼ମୁ। ତାପରେ ଗୋଟେ ଅନୁଷ୍ଠାନର ଆମେ ବି ସେ ବର୍ଣ୍ଣାଳୀର ମେମ୍ବର ମାନେ ଆଉ ସମସ୍ତେ ଆଉ ଭାଇ।
ବଜାର ଗଲି ଭିତରେ।
ଗଲି ଭିତରେ ନାରାୟଣ ମନ୍ଦିର ନାଇଁ?
ନାଇଁ, ନାରାୟଣ ମନ୍ଦିର ନାଇଁ।
ଆଉ?
ଏଇଟା ଠିକ ବୃନ୍ଦାବନ ମନ୍ଦିର ନାଇଁ?
ଭଗବତୀ ମନ୍ଦିର ପାଖେ ବି
ବୃନ୍ଦାବନ ବିହାରୀ ମନ୍ଦିର।
ହଁ।
ବାଜିଗଲାନ 9, ଆଉ ଇହାଚିନ୍ ଜଷ୍ଟ ସେମାନେ ଗଲେ, ମୁଇଁ ଛାଡ଼ିକିରି ଆସିଲି। ଆଉ ମୁଇଁ ତାଙ୍କର ଗୀତ ମୁଇଁ ତ ଶୁଣଲି, ବାକି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲି। କାଁ ହେଲେ କି କରି ତ ଥିଲି, ବାକି କିନି ବେଲେ କପିରାଇଟ୍ କ୍ଲେମ୍ ହେଇଯିବା ବୋଲିକିରି ମୁଇଁ ଆଉ ଗୀତକେ ନାଇଁ ଦେଲି। ବଢ଼ିଆ ସୁନ୍ଦର ହିନ୍ଦୀ ଗୀତଟେ ଗାଇକିରି ମୋତେ ଶୁଣେଇକି ଦେଲେ ଆଉ ବହୁତ ହି ଭଲ ଲାଗଲା ସେମାନଙ୍କର ସାଙ୍ଗେ ମିଶେଇକରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଇନୁ ରଖୁଛେଁ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକିରି। ହେତ୍କି ବେଲ ଲାଗି ବାଏ।